ବିଜେଡି ଜିଲ୍ଲା ଯୁବ ସଭାପତିଙ୍କୁ ରକ୍ତଦାତା ରୂପେ ସମ୍ୱର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ଓଡ଼ିଶା ରକ୍ତ କେନ୍ଦ୍ର ଉପଖଣ୍ଡ ଚିକିତ୍ସାଳୟ ନୀଳଗିରି ପକ୍ଷରୁ ଜାତୀୟ ରକ୍ତଦାନ ଦିବସ ଉପଲକ୍ଷେ ବିଜୁ ଯୁବ ଜନତା ଦଳ ଜିଲ୍ଲା ଯୁବକ ସଭାପତି ତାପସ ପରିଡ଼ାଙ୍କୁ ନୀଳଗିରି ଉପଜିଲ୍ଲାପାଳ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେଣୁ ତାପସ ପରିଡ଼ାଙ୍କର ନେତୃତ୍ୱ ନୀଳଗିରି ନିର୍ବାଚନ ମଣ୍ଡଳୀର 2021 ଓ 22ରେ ବିଭିନ୍ନ ସ୍ଥାନମାନଙ୍କରେ 12ଟି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି 59 ୟୁନିଟ୍ ରକ୍ତ ସଂଗ୍ରହ କରି ବହୁ ମୂଲ୍ୟବାନ ଜୀବନ ରକ୍ଷା କରିବାରେ ସାହାଯ୍ୟ କରିବା ସହିତ ନୀଳଗିରି ରକ୍ତ କେନ୍ଦ୍ରକୁ ମଜବୁତ ଓ ସମୃଦ୍ଧ କରିବାରେ ସହାୟକ ହୋଇଛନ୍ତି। ତେଣୁ ଏହିପରି ଅତି ନିଷ୍ଠା ସହିତ ରକ୍ତଦାନ କରିଥିବା ରକ୍ତଦାତାମାନଙ୍କୁ ନୀଳଗିରି ରକ୍ତକେନ୍ଦ୍ର କୃତଜ୍ଞତା ସହ ପ୍ରଶଂସା କରିଥିଲେ ଏବଂ ଏହିପରି ମହତ୍ତ୍ୱ କାର୍ଯ୍ୟ ଆଗାମୀ ଦିନମାନଙ୍କରେ ଚାଲୁ ରଖିବା ପାଇଁ ଉପସ୍ଥିତ ଥିବା ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି କେନ୍ଦ୍ରର ବିଭାଗୀୟ କର୍ତ୍ତୃପକ୍ଷ କହିଥିଲେ। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।